ପିଲାଙ୍କର ଇଚ୍ଛା ଯେ ରାବିଡ଼ି ଆଇସ୍କ୍ରିମ୍ ଖାଇବୁ। ତ ମୁଁ ବାହାରିଗଲି, ପିଲାଙ୍କ ଇଚ୍ଛାକୁ ସମ୍ମାନ ଦେଇକରି ଗୋଟେ ରାବିଡ଼ି ଆଇସ୍କ୍ରିମ୍ ବନେଇଲି। ଯେହେତୁ ମୋତେ ରାବିଡ଼ି ଆଇସ୍କ୍ରିମ୍ ମଧ୍ୟ ମୋର ମଧ୍ୟ ପସନ୍ଦ, ତ ସେମିତି ଗୋଟେ ବାଉଲ୍ ଧରିଦେଲି। ବାଉଲ୍ ଦେହରେ ମୁଁ ନେଇଗଲି ଏଥିରେ ଖଜୁରୀ, ତା ସାଙ୍ଗରେ କାଜୁ ଆଉ କ୍ଷୀର, ତା ସାଙ୍ଗରେ ପିସ୍ତା ବାଦାମ ଆଉ ଉଷୁମ କ୍ଷୀରକୁ ଦେଇ ଦେଇକି ତାକୁ ସବୁକୁ ଭଲ ଭାବରେ ଗୋଳେଇକିରି ଆଉ ବତୁରେଇବା ପାଇଁ 10 ମିନିଟ୍ ଛାଡ଼ିଦେଲି। ସେଇ ଟିକେ ନରମ ଯିବା ଭିତରେ ଏବେ ଦେଖନ୍ତୁ, ପୁରା ଟିକେ ଫୁଲି ଯାଇଛି। ଏବେ କ'ଣ କରିବା ନା, ଆମେ ମିକ୍ସଚର୍ ଜାର୍ରେ ସବୁତକ ଦେଇଦେବା। ତାକୁ ଭଲ ଭାବରେ ପେଶି ଆଣିବା। ଆଉ ସେଇଥିରେ ଆମେ ତିନୋଟି ଗୁଜୁରାତି ଦେଇଦେଲେ ତାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଆଉ ଯେତେବେଳେ ଆମେ ଆଇସ୍କ୍ରିମ୍ ଖାଏ ନା, ଗୁଜୁରାତି ଯେ ଗୋଟେ ପାଟିରେ ବାଜିଯିବ, ପାଟିଟି ଭାରି ବଢ଼ିଆ ଲାଗିବ। ଏବେ ତ ବାଟି ଆଣି ସାରିଲା ପରେ ତ ଆପଣମାନଙ୍କୁ ଦେଖାଉଛି, ଅଧା ଲିଟର ଏଠି କ୍ଷୀର ବସେଇ ଦେଇଛି। କ୍ଷୀର ବସେଇ ସାରିଲା ପରେ ସେ ଟିକେ ଉଷୁମ ହେଇଗଲା ବେଳକୁ ଚିନି ଦେଇ ଦେଇଥିଲି। 2 ଚାମଚ ଚିନି ଦେଇଦେଲି ଆଉ କେଶର ଟିକେ ଫ୍ଲେଭର୍ ପାଇଁ ଦେଇଦେଲି। ବହୁତ ବଢ଼ିଆ କଲର୍ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ। ଏବେ ଯେଉଁ ଆମେ ବେଟରକୁ ବାଟିକି ଆଣିଛେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟି ଫୁଟିକି ବହଳା ହେଇଯିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ହାଫ୍ ଚାମଚ ଲୁଣ ପକାଇଦେବା, ଯେମିତି ମିଠାଟା ପୁରା ବାଲାନ୍ସ ରହିଯିବ ଆଉ ଖାଇଲା ବେଳକୁ ବହୁତ ସୁଆଦିଆ ଲାଗିବ। ଏବେ ତ ଦେଖୁଛନ୍ତି, ସବୁ ଜିନିଷ ଘାଣ୍ଟି ସାରିଲା ପରେ ଏବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଟିକେ ଅଫ୍ କରିଦେବା ଆଉ ଆକୁ ଆମେ ଫ୍ରିଜ୍ରେ ଛାଡ଼ିଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ଆଇସ୍କ୍ରିମ୍ ଷ୍ଟାଣ୍ଡ ଭିତରେ ଆକୁ ସବୁକୁ ରଖିନେବା। ଏବେ ତ ମୁଁ ଏଇ ଆଇସ୍କ୍ରିମ୍ଟେ ନେଇଛି, ଯେହେତୁ ମୋ ପାଖେ ବେଶୀ ଷ୍ଟାଣ୍ଡଟେ ନାହିଁ ଆଉ ବେଶୀ ଭଲ ପ୍ରକାର ମଧ୍ୟ ଷ୍ଟାଣ୍ଡ ନାହିଁ, ତ ସେତେ ମଧ୍ୟ ମୋର ରୋଜଗାର ନଥିବାରୁ ମୁଁ ବେଶୀ କିଛି ଜିନିଷ ମଧ୍ୟ ଅର୍ଡ଼ର କରିପାରେନି। ଯେପର୍ଯ୍ୟନ୍ତ ଭଗବାନ ଚାହିଁନାହାନ୍ତି, ସେଥିପାଇଁ ମୁଁ ଯାହା ବି ଚାହିଁଛି ନିଜ ମେହନତରେ ହିଁ ଚାଲିଛି। ସେଇଟା ଉପରବାଲାର ହାତର କଥା। ଏଇଠି ଆଲୁମିନିୟମ ପେପର ସରିଯିବାରୁ ମୁଁ ଆ ଦେହରେ ଯେଉଁ ପ୍ୟାକିଂ କରିକି ଖାଦ୍ୟ ଦିଅନ୍ତି, ସେଇ ପେପରଟେ ମଧ୍ୟ ଦେଇଦେଇକି ତାପରେ ମଧ୍ୟ ଏମିତି କାଠି ମଧ୍ୟ ଦେଇଦେଇଥିଲି। ଏବେ ଯେମିତି କରେଣ୍ଟ ଯାଉଛି, ଗୋଟେ ଆଇସ୍କ୍ରିମ୍ ବନେଇଲା ବେଳକୁ 3 ଦିନ ଲାଗୁଛି। ଏଇ 3 ଦିନ ପରେ ଆପଣମାନଙ୍କୁ ମୁଁ ରାବିଡ଼ି ଆଇସ୍କ୍ରିମ୍ ଦେଖେଇଛି। କରେଣ୍ଟର ପ୍ରୋବ୍ଲେମ୍ ଏତେ ହେଇଯାଇଛି ଯେ ଆଇସ୍କ୍ରିମ୍ କ'ଣ ଦେଖେଇବି, ଘରେ ତ ରହି ହେଉନି, ଆଉ ରେସିପି କ'ଣ ବନେଇବି? ତା ସାଙ୍ଗରେ ନେଟୱାର୍କର ଏତେ ପ୍ରୋବ୍ଲେମ୍ ଯେ 8ଟାରୁ ଯଦି କରିବି, ଦିନ 10ଟା ହେବ ଗୋଟେ ଅପଲୋଡ଼ କରିବା ପାଇଁ। ଏଇସବୁ ଜିନିଷକୁ ଝଞ୍ଜା ଧରିକି ମଧ୍ୟ ମୋତେ ଆଗକୁ ଯିବାକୁ ପଡ଼ିବ। ତ ଏମିତି କରିକି ମୁଁ ଆଇସ୍କ୍ରିମ୍ଟି ବନେଇଛି। ତ ଆପଣମାନଙ୍କୁ ଯଦି